ଆରେ, କିଛି ନ କହିଲାଠୁ କରିଦବୁ ଏମିତି ସେମିତି ଆଉ।
ରତନା।
ଆଉ ଥରେ କରିବ।
ନାଲୁଆ କିରେ?
ବାପା, କଣ ହେଲା? ହେଲା କଣ?
ଆ ଶଳା ନାଲି କରିଦେଲେ ରେ।
ପିଚା ବାପା, ଏଇ ଟାଉଟରି କାମ କେତେ ଦିନ କହି ଚଳିବ କହିଲ?
କାଇଁ ତୁ ଏଗୁରା ଖେଞ୍ଚୁଛୁ?
ଓହୋ ମାମୁଁ, ତମେ ବା କହୁଛ ତିରୁପତି ବୁଲିବା ଯିବା ପାଇଁ।
ଚାଲୁନୁ ତିରୁପତି, ବମ୍ବେ, ଯୁଆଡେ ପାଇବୁ ସିଆଡେ।
ମୁଁ ଏବେ ଟିକେଟ କରି ମାମୁଁ, ତମେ ବ୍ୟସ୍ତ ହବନି। ମୁଁ ଟିକେଟ କରିସାରିଲା ପରେ ତମେ ଯିବ, ମୁଁ ଯିବି, ଆଉ କେହି ଯିବାର ନାହିଁ।
ଏଇଥର ଟିକଟ।
ଏଇଥିରେ ଟିକେଟ ହେଇଯିବ, ମୁଁ ଖାଲି କରିଦଉଛି, ତମେ ବ୍ୟସ୍ତ ହୁଅନି।
ରତନା।
ହେଇ
ଏ ରତନା।
ବାପା।
କାଇଁ ହୋ?
ଆବେ, ଏଠି କଣ କରୁଛ ସେ ଯନ୍ତ୍ର ଖୋଲିକି ଏଠି?
ଆରେ ମାମୁଁ ବା ଯିବେ ତିରୁପତି ତ ବୁଲିବା ପାଇଁ, କହିଲେ ପୁଅ ଦିଟା ଟିକେଟ କରିଦେ।
ଆ ସାରେ, ମୁଁ ଆକୁ ଆଣିଛି ମୋ ବେପାର ପାଇଁ ଯା ନା ତମେ ଏଠି ବସିକି ଖେଳିବ ଏଥିରେ?
କଣ?
ଖେଳିବୁ।
ରତନା ବା କହୁଛି ଟିକଟ ବାହାରିବ, ଦିଟା ଟିକଟ ବାହାରି, ତମେ ଯିବନି ବୋଧେ?
ଏ ମୋର ବାପା, ମୁଁ ଯିବି ଯଦି ମୋର ଏଠି ପୁଣି ବେପାର ଉଡ଼ିଯିବ। କି କଥାବାର୍ତ୍ତା କରୁଛୁ?
କି ବେପାର ତମେ କରିବ ଆ ଦିହରେ?
କି ବେପାର? ପକା ଚେୟାର ପଦାରେ, ଚେୟାର ଟେବୁଲ ପକା, ଯନ୍ତ୍ର ନେଇକି ସବୁ ଥୁଆ, ମେସିନ ନେଇକି ଥୁଆ ସବୁ।
ଚାଲ, ବାପା କାମଟା ଆଗେ ସରିଦବ, ତାପରେ ତମ
ଥୁଆ ସବୁ ସେଠିକି ଚାଲ, ତାପରେ ମୁଁ କହିବି।
ବାହାରୁ ଯିବୁ।
ହଁ।
ସେଇ ବେପାର ତୁ ଆଗେ ସାରେ ଢଙ୍ଗ ନଗେଇବୁ।
ଚେୟାର ଟେବୁଲ ପକାଅ। ଏଠି ଘର ଭିତରେ ବସିକି ଏଠି ଖେଳିଲେ ଅଛି କି ସେଥିରେ?
ସେଇଥିପାଇଁ ମାମୁଁ ତମକୁ କୁହେ ଏଇ କଥା ଗୁଡ଼ା।
ଏଗୁରା କଣ ଭାଇ, ଏଗୁରା ସବୁ ଚାଲୁଛି?
ଚାଲୁନି ଆଁ?
କଣ?
5 ଲକ୍ଷ ଟଙ୍କାର ଜିନିଷ ଏ ମୋବାଇଲ ଯେତିକି।
ଏଗୁରା କଣ ଏତେ
ଏଇଠି ପକେଇ ଦଉଛି।
ଏ, ଛାଇରେ ପକା।
ପକେଇଲି ପକେଇଲି। କଣ ଭାଇ ଏ କରୁଛୁ ମୁଁ ଦେଖେ ଟିକେ ଆଜି। ଏ ଚେୟାରରେ ବସିବ ନା ତଳେ?
କଣ ତଳେ ବସିବି?
ନାଇଁ ମାମୁଁ, ଚେୟାରରେ ବସିବା ବାପା ନା।
ଅଫିସ ଖୋଲିଛି ମୁଁ, ମାଗଣା ଖୋଲିଛି ମୁଁ ଅଫିସ।
ଏତେ ଫୋନ ବାପା, ତମେ କଣ?
ଥୁଆ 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 ଥୁଆ।
ଏଡେ ବଡ ସେଇଟା ଗୋଟା କଣ ଡବାଟା?
ଏଇଟା ବା ଲାପଟପଟା ମାମୁଁ। ହଁ ମାମୁଁ, ତମେ ଜାଣି
ଏଗୁରା କୋଉ ଦିନ?
ଆବେ, ସେ ବା ଚାରିଟା ଆଇଫୋନ ସିଏ।
ଏଗୁରା ଏତେ କଣ କରିବ କଣ?
ହଁ।
ଦେଲ କଣ ବେପାର କଣ କହୁଛ କହିଲ?
ହଇ ଶୁଣ, ଅବିକା ବେପାର ବାଣିଜ୍ୟ ଅବିକା ତ ନାହିଁ, ପାଞ୍ଚ ପଇସା କୁଆଡ଼ୁ ଆସିବାର ନାହିଁ। ତେଣୁକରି ମୋ କହିବା କଥା, ଅବିକା ଗୋଟେ ମୋର ଗୋଟେ ନୂଆ ବିଜନେସ୍ ମୁଁ ଖୋଲିଛି।
କଣ ବା?
ଫେସବୁକ୍, ୟୁଟ୍ୟୁବ।
ସେଇଟା ତ କଣ ଫେସବୁକ୍ ହଁ ଚଲଉଛନ୍ତି ସବୁ, ୟୁଟ୍ୟୁବ ଚଲଉଛନ୍ତି।
ତମ ବାବା ଫେସବୁକ୍ ୟୁଟ୍ୟୁବ ବିଷୟରେ ତ କିଛି ଜାଣିନ, କଣ କହିବ କାହାକୁ ଲୋକମାନଙ୍କୁ?
ଓହୋ, ଜାଣିନ।
ଏଗୁଟା କଣ କାରାସିରି କରିବେ?
ହଁ ଆଉ।
ଜାଣିନ, ସେ ଲୋକ ସେ ଯେ ଜାଣିନାହାନ୍ତି ଯିଏ ସବୁ, ତାକୁ ସିଏ କଣ, ସିଏ ଆମେ କଣ ନାହିଁ କଣ ଗୋଟା କହିଦବା।
ତମ ବାବା ମନିଟାଇଜ ଫନିଟାଇଜ ସବୁ କରିଦବ?
ଓହୋ, ମୋର ତ ଆଜି ଯାକେ ମନିଟାଇଜ ହେଇନି, ମୁଁ ଯିବି କାହାର ମନିଟାଇଜ କରିବାକୁ?
ମାନେ ଇଏ ଭୂତ ହେଇବେ ଆଉ ମାନେ ମୋ କହିବା କଥା ଭଣଜା ବୁଝିପାରିଲୁ?
ହେଲା।
ହଁ, ମାମୁଁ।
ଆଇ ଶୁଣୁ, ଅବିକା ଦି ଜଣ ଫୋନ କରିଥିଲେ।
ହଁ।
ଦିଟା ଲେଡିଜ ଆସିବେ ଅବିକା ଭୁବନେଶ୍ୱରରୁ।
ଆଉ?
ହଁ।
ମାମୁଁ।
ଆବା ହଇନା ହଇନା।
ମାମୁଁ, ଲେଡିସ୍ ଆସିବେ।
ଆଁ?
ହଁ।
ଭଣଜା ଶୁଣିଲୁ, ଆରେ ସିଏ କଣ କହିଲାଣି, ଭାଇ କଣ କହିଲାଣି, ଦିଟା ଲେଡିସ୍ ଆସିବ।
ଓହୋ ମାମୁଁ, ତମେ କାହିଁ ସେମିତି ହଉଛ? ମୁଁ ସେ କଥା ବୁଝିବିନି।
ଜମିବ। ତୁ ରହ, ଏମିତି କଲ କଲ କାହିଁ ହଉଛୁ?
ଏ, ଏଠିକି ଆସ।
ବାପା।
ଜଣେ ଯିବ ଛକ କତିକି, ଆଉ ଜଣେ ନାଳିଆ ମୁହଁ ପତିକି ପଳାଅ।
ମୁଁ ନାଳିଆ ପକଳୁ ପାଖକୁ ପଳଉଛି, ମାମୁଁ ତା ଛକ ଉପରେ ରହୁଛି।
ମୁଁ ଛକରେ ରହିଲି।
ବାଟ କୁଆଡ଼େ ଯଦି ନ ଜାଣିପାରିବେ ହେଲା।
ମୁଁ ନେଇ ଆସିବି ଆଉ।
ହଁ, ନେଇକି ବା ତମେ ଦି ଜଣ ବା ନେଇକି ଆସିବ।
ହଁ, ତମ ଯୋଉ ଭାଇ ସେ ଯୋଉ ଇଏ କରି ତମେ କହୁନ ରତନାଟା ଟିକେ ଏମିତି ଏକର ସେକର ହଉଛି, ଶୁଣ, ତମେ ତାକୁ ଟିକେ ବୁଝେଇ ଦିଅ, ମୁଁ ତାକୁ ଇଏ କରିବି। ଇଏ ଛାଡ଼େ ଯା, କଣ ଆମ ଭାଇର ମୋର କଥା।
ହଉ ଶୁଣୁ, ହଉ।
ତମେ ଟିକେ ବେଶୀ କିଛି ହବନି।
ନା, ମୁଁ ଅବିକା ମାଲିକ, ମୁଁ ବେଶୀ କିଛି ହେବିନି। ମୁଁ ଯାହା କହିବି ତମେ ଖାଲି ହଁ ହଁ ମାରିବ। ତମେ କିଛି ଏ ବିଷୟରେ ଜାଣିନ ହେଲା। ମୁଁ ଯାହା ମାରିବି ତମେ ଖାଲି ହଁ, ଭାଇ ଆମର ସବୁ କରିଦେବେ, ବ୍ୟସ୍ତ ହବାର ନାହିଁ।
ତମେ ଟିକେ ଟୋକାଟାକୁ ଲକ୍ଷ୍ୟ ରଖ।
ହଁ।
ନହେଲେ ବେପାର
ମାମୁଁ, ମୋ ବିଷୟରେ କଣ
ଭାଇ।
ନାଇଁ ନାଇଁ, ମୁଁ ଆଡେ କଥା ହଉଛି।
ଦି ଜଣ ଅବିକା ଆସିବେ, 10,000 ଟଙ୍କା ଦେବେ।
ହଁ।
ନହେଲେ ହଇରାଣ ହେଲ ସେମିତି ଫେଚାମିଆ ଭଳିଆ ହେଲେ ହଇ ଖାଉଥ ହବ।
ମାମୁଁ, ଆଉ କିଛି ଥବ ଖାଇବ ତମେ।
ନାଇଁ ନାଇଁ, ମୁଁ ରତନାକୁ ମୁଁ ରଖିଲି, ତମେ
ହେଲା।
ମୁଁ ମୋର ମୁଁ ଭାଇ ଏତିକି ନେବି।
ବ୍ୟସ୍ତ ହୁଅନା। ସିଏ ମୋ ଅକ୍ତିଆରରେ ରହିଲା। ତମ ଉପରେ ମୋର ଟିକେ ଡାଉଟ ହଉଛି, ତମେ ଟିକେ ମୋ କଥା ବୁଝିପାରିଲ?
ହଁ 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 ହଁ, ଯା ଯାଅ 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 ଯାଅ, ଲେଟ୍ କର ନା।
ମତେ ଗୋଟା କଣ ଫୋନ ଦଉନ ଏଠି?
କଣ ଫୋନ? ତୋ ଫୋନ କୁଆଡେ ଗଲା କି?
ମୋର ସିଏ ଏ ଛୋଟିଆ ଫୋନଟା ସିଏ ଅଛି।
ମାମୁଁ, ତମେ ଆସିଲ, ମୁଁ ତମକୁ ଦଉଛି ଫୋନ। ତମେ ମୋ ଫୋନ ରଖ, ମୁଁ
ଯା, ସେ ତାରି ଫୋନ ଯା, କଥା ହବ ଯାଅ।
ମୁଁ ବାପାରେ ଆଇଫୋନ ଟା ନେଇଯାଉଛି। ବାପା, ତମ ଆଇଫୋନ ଟା ନେଇଯାଉଛି ହେଲା।
ମୁଁ ତ ସେଇଟା ନେଇଥାନ୍ତି ତୁ।
ହଉ, ତମେ ନେଲ, ତମ ମନ ଖୁସି ହଉ ହେଲା।
ହଁ।
ଚପଲଟା ପିନ୍ଧିକି ଆସ, ଖାଲି ପାଦରେ ଗଲେ ଲୋକ କଣ କହିବେ?
ମୁଁ ଆଉ ତା କନ କନ ଆଉ।
ଓହୋ, ମାମୁଁ, ତମେ ବୁଝୁନ କଥାଟାକୁ ଖାଲି ଆଉ।
ଚାଲ, ଚାଲ।
ସେ ଗାମୁଛା ଫାମୁଛା କିଛି ଅଣ୍ଟା ମୁଣ୍ଟା ଭିଡା ଭିଡି କରିବନି କହିଦେଲି।
ତୁ ଚାଲ ଭଣଜା ଚାଲ, ଆଉ ଏ ବେପାର ଛାଡ଼ିବାର ଅଛି।
ହଁ, ହଇ ତ ଫୋନ ଆଉ। ହ୍ୟାଲୋ, ହଁ, ଓହୋ, ଫୋନରେ କହିଲେ କ'ଣ ହବ? ତମେ ଆସିବ ମୋ ପାଖକୁ, ଆସିଲେ ସିନା ଯାହା ଦେଖା କଲେ ଯାଇ ନା ଯାଇ ଯାହା ହବ। ଆହା, ହଇବା ଗୋଟା କିଏ ଫୋନ କଲାଣି। ହ୍ୟାଲୋ, ହଁ, କୋଉଠୁ କହୁଥିଲ?
କୋରାପୁଟରୁ। ଆହା, କଣ ହେଲା? ଦେଖିବି। ଆ ଦେଖିଲେ ବା 2000। ହଁ, ଆଇଡି ଦେଖିଲେ 2000, ଫେସବୁକ୍ ଦେଖିଲେ 2000, ୟୁଟ୍ୟୁବ ଦେଖିଲେ 5000। ହଁ, ତା ପୁଣି ସେ ଫୋନରେ ହେଇପାରିବନି, ତମେ ମୋ ପାଖକୁ ଆସିବାକୁ ପଡ଼ିବ। ହଁ, ହଉ ହଉ।
ଆରେ ଭାଇନା, ଏ ଯୋଉ ଫେସବୁକ୍ ଇଞ୍ଜିନିୟର ବାବାଜୀ ସ୍ୱାଇଁଙ୍କ ଘର କୋଉଠି କହିଦେବେ କି?
ଟିକେ ଟିକେ ରୁହ, ମୁଁ ଟିକେ କଥା ହଉଛି, କଥା ହଉଛି। ହଁ, କ'ଣ କହିଲେ ଭାଇ? ସିଏ ବା ଆମ ଭାଇ ନା, ଆଙ୍କ ଘର ଏଇଠି, ସିଏ ମୋ ଭାଇ ହେବେ। ଚାଲନ୍ତୁ ଚାଲନ୍ତୁ, ମୁଁ ଦେଖେଇ ଦଉଛି। ମୋ ଭାଇ ନା କୋଉଦିନ ଇଞ୍ଜିନିୟର ହେଇଗଲାଣି। କାଲି ହଳ ବୁଲଉଥିଲା, ଆଜି ଇଞ୍ଜିନିୟର। ସୋସିଆଲ ମିଡ଼ିଆ ପାଗଳା କରିଦେଲାଣି ଏ ଲୋକଙ୍କୁ ସବୁ। ଆଉ ଇଏ ବି କୋଉଠୁ ଆଇଛନ୍ତି ଇଞ୍ଜିନିୟର? ଇଞ୍ଜିନିୟର, ଆସ ଆସ ଆସ, ଏଇପଟେ ଆସ, ଏଇଠି ଆସ, ଏଇଠି ଆସ। ଭାଇ ତ ଥିବେ। ଭାଇ, ଭାଇ।
ହଁ, କଣ ହେଲା ଶଳା?
ବାପା।
ଆ ହା, ଯା ହଉ, ମୋ ଶଳାଟି ଜାଣ ହୋଇ କାମରେ, ମୋରି କାମରେ ଲାଗିଛି। ଆଉ ଓଇ ଅନାରେ, ତୁ ଅକଳା କୁଷ୍ମାଣ୍ଡ, ତୁ କୋଉ କୂଳକୁ ହେଲୁଣି? ମାମୁଁ ସାଙ୍ଗରୁ ଶିଖୁନୁ କେମିତି ହୋଇ ଦେଖିଲୁ, ମାମୁଁ ନେଇକି ଆଇଲା ହେଇ, ତୁ ବେଳକୁ କେହି ଭେଟ ପଇଲନି ତତେ।
ବାପା, କଥାଟା ବୁଝୁନ। ସେ ଦି ଜଣ ଆଗେ ଥରେ ମାଡ଼ି ବସିଲା ମାମୁଁ, ଆଉ ମୋ ଭାଗ୍ୟ ସାଙ୍ଗେ କହିଲେ କଣ ନେଇକି ଆସିବି ମୁଁ?
ହଉ ଦେ, ଯା ଯା ଯା, ତାଙ୍କୁ ନେଇକି ବାଟେଇକି ଆଣେ।
ମାମୁଁ ନେଇକି ଆସିବ, ମୁଁ ଯାଇପାରିବି? ମୁଁ ଯାଇ ଘରେ ଯଦି ଆସିବି।
ଏ ଘରେ କଣ କରିବୁ ଶଳା? ଏଠି ସିନା ଶିଖିଲେ ସିନା ତୁ ଆଗକୁ କଣ କରିବୁ। ଆବେ ବଢିବୁ କେମିତି ଆଗକୁ?
ହଉ, ତମେ କଣ କଲ କର, ମାମୁଁ ତା ନେଇକି ଆଇଲେ, ନେଇକି ଆଇଲେ, ନେଇକି ଆଇଲେ, ମାମୁଁ।
ଆସ, ଗାଡ଼ିଟା ସେଇ ଷ୍ଟାଣ୍ଡ ମାରିଦିଅ, ଗାଡ଼ି ସେଇ ଷ୍ଟାଣ୍ଡ ମାର, ଆସ। ଠିକ ଲୋକ ଟିକେ ଆଇଛ, ଦେଖିଲ, ଏଇବା ସକାଳୁ 100-150 ଲୋକ ଗଲେଣି। ଆସ ଭାଇନା, ଏବେ ବଇଥିବେ ଆଉ ଆସ।
ଏ, କଣ ତୁ ସେଠୁ ଡାକ ମାଇଲୁ, ମତେ କଣ ଶୁଭିଲାନି?
ମାମୁଁ।
ବାପା ଆଇଲେ।
ମଉସା, ନମସ୍କାର।
କଣ ହେଲା ମଉସା? ରତନା, ଧଇଲୁ ଲାପଟପ।
ବାପା, ରାଗୁଛ କାହିଁକି?
ମୁଁ ସିଏ ମଉସା ଡାକିଲେ ମୁଁ କାମ କରିବି?
ସେ କଣ କହିଛନ୍ତି, ଭୁଲରେ କହିଛନ୍ତି। ଆଚ୍ଛା ଭାଉଜ, ତମେ ବୁଝିପାରୁନ କଥାଟାକୁ।
ହଁ?
ମାର୍କେଟ ଆମେ ତିନି ଜଣ ବୁଲିବା, ସମସ୍ତେ କହୁଛନ୍ତି ତିନି ଭାଇ ବୋଲି, ଆପଣ କେମିତି କହୁଛନ୍ତି କହିଲେ ମଉସା?
ମୁଁ କାମ କରିବିନି ତାଙ୍କର।
ରୁହ ବାପା, କାହିଁ ତମେ ସେମିତି ହଉଛ?
ସରି।
କହିଲ?
ସରି ସରି, ଭୁଲ ହେଇଯାଇଛି।
ହଁ, ଦେଖିଲ।
ଆସ ଆସ, ବସ ବସ ବସ।
ବସ ବସ ବସ।
ବସ।
ବସନ୍ତୁ ବସନ୍ତୁ, ଆପଣ ବସନ୍ତୁ।
ଆଉ ଉପରେ ଗୋଡ଼
ସାଇଜ ହଉନ, ତମେ ତ ସବୁବେଳେ ଖାଲି ଏମିତି ଆଉ। ତମେ ସାଇଜ ହେଇ ବସ।
ହଉ, କଣ ହେଇଛି କହିଲେ?
ବସନ୍ତୁ, ଏଇଠି ବସନ୍ତୁ।
ହଁ, କଣ ହେଇଛି କହୁନ, ବସିଲା କଣ ହବ?
କଣ କହିବି କି ଦୁଃଖର କଥା, ଅଣ୍ଟା ହଲେଇ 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 ଅଣ୍ଟାରେ ରକା ପଶିଗଲାଣି, କିନ୍ତୁ ଫେସବୁକର କିଛି ହଉନି, କଣ କରିବି?
ଆହା, ହଉ, ହବ କେମିତି?
ହଁ।
ଠିକ ଜାଗା ମୁଣ୍ଡକୁ ତ ଆସିନ ତମେ, ଅଧା ବାଟରେ ରହିଯାଇଥିଲ, ହବ ଏଇଥରକ ହବ, ବ୍ୟସ୍ତ ହୁଅନା।
ତାକୁ କରିଦିଅ ଟିକେ, ସେ ପଇସା ବୁଝିପାରୁଛ?
ହଉ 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 ହଉ। ହଉ ହଉ।
ବାପା।
ହଁ।
ତା କମ।
ହଁ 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 ହଉ, ତମ ଆଇଡି କଣ ଡାକିଲ ନା କଣ କୁହ ତମର?
ମୋ ଆଇଡି ବା ଶିଲା କ୍ରିଏସନ, କିଛି ହଉନି, ଟିକେ କଣ କରିଦେଲ।
ନାଲୁଆ।
ହଁ।
ଆବେ ଇଏ ଶିଲା କ୍ରିଏସନ ନା ଶିଲା କି ଜବାନୀ କହିଲେ କଣ?
ଶିଲା କ୍ରିଏସନ।
ଶିଲା କ୍ରିଏସନ।
ମାରୁନ ତାଙ୍କର।
ରହିଥା, ସି।
ଓହୋ ବାପା, ସେଟା ଏସ୍ ରେ ଷ୍ଟାର୍ଟ ହବ, ଇଏ କଣ ଓଡିଆ ହେଇଛି ଦିଅ।
ଆହା, ହଉ ଦେ, ମାଇଲୁ ମାଇଲୁ।
ତମେ ଜାଣିପାରୁନ, କିଛି ଜାଣିପାରୁନ, ଖାଲି ଖାଲି।
ହଁ ହଁ, ପାସୱାର୍ଡ ପାସୱାର୍ଡ ପାସୱାର୍ଡ।
ପାସୱାର୍ଡ ମାର।
ପାସୱାର୍ଡ ଡାକ।
ତାକୁ ଦେଇନ, ସେ ମାରିଦେବେ, ତମେ କାହିଁକି କରୁଛ? ଭାଉଜ, ତମେ ମାର।
ପାସୱାର୍ଡ ମାର।
ହେଇ, ଫିଟିଲା ଦେଖିଲ?
ହଁ।
ହଁ, ଫିଟିଗଲା ଆଉ ଏକାଥରେ ଆଉ।
ଆହା, ହଁ, ଦୁନିଆ ନଫଡ଼ା ଆଧିଅରେ ଅଛି ଆଉ।
କଣ?
ଆ ଏ ସବୁ କପିରାଇଟ ନାଗି ଯାଇଛି।
ଆଉ ତାକୁ କେମିତି clear ହବ?
ଆଉ ଭ୍ୟୁ ଯିବ କୁଆଡୁ?
ଆଉ ତାକୁ କେମିତି ପ୍ରୋଗ୍ରାମ କଟିବ।
ହଁ। କପିରାଇଟ କଟିବ। କଟିବ, ଆଗରୁ କହିଦଉଛି, ଟିକେ ଚାର୍ଜେସ୍ ଅଧିକା ପଡିବ।
ଆଉ କଣ କହୁନ, ସେ ଦେବେନି କି?
ପଇସା ପତ୍ର କଥା କୁହ, ମୁଁ ବ୍ୟବସ୍ଥା କରିବି, ତମେ ଖାଲି ମତେ କହୁନ।
ହଁ, ସେଇ କଥା ଜଣେଇ ଦଉନୁ, କଣ ଅଧିକା ଚାର୍ଜେସ୍ ପଡିବ, 5 ଖଣ୍ଡେ ପଡିବ।
ହଁ, ନାଇଁ?
ହଁ।
ହବ ତ ତାଙ୍କର ଭାଇ।
ହଁ।
ଇଏ କରୁଛନ୍ତି।
ଭାଇ।
ହଁ ମୋ ବାପା, କାହିଁ ତମେ ସେମିତି ହଉଛ?
ରହ, ଯୋଉ ଦବ ପଇସାଟା, ଚାର୍ଜେସଟା ଦେଇଦିଅ।
ଆମେ ତ ଗାଡିରେ ତେଲ ପକେଇବା ପଇସା ନାହିଁ, ଏତେ ଟଙ୍କା କୋଉଠୁ ଆଣିବୁ?
ଦବାକୁ ପଡିବ, ନହେଲେ ଅବିକା
ଆଉ ନହେଲେ ତମେ ଚାହୁଁଛ ତମ ଆଇଡି ଭାଇରାଲ ହବା ପାଇଁକା।
ହଁ।
ମଉସା, ଟିକେ କମଉନ।
ଆହା, ପୁଣି ରତନା, ମୁଁ ମୁଣ୍ଡ
କାହିଁ ମଉସା ମଉସା ଡାକୁଛ କହିଲ, ବାପା ଏ କାମ କରିବନି। ବୁଝୁନ କଥା।
ତମେ 5 ଦଉନ, ଦିଅ, ଯାହା ଅଛି ଦେଖିବା ପଛରେ ଦେ, ତମେ 5 ଦିଅ ଦେଖିବା।
500 ଟଙ୍କା ନଉନ।
କଣ?
500 ଚା।
500 ଟଙ୍କା।
ଇଏ ଯେତିକି ହେଇ ଏ ସାମାନ ଖେଳା ହେଇଛି, ଇଏ ସେ 4 ଲକ୍ଷ ଟଙ୍କାର ସାମାନ କିଣା ହେଇଛି।
ଭାଇନା ପା ସକାଳୁ ଚା ପୁରା 500 ଟଙ୍କାର ଖାଇ ଦଉଛି।
ହେଇଯିବ ତ?
ଓହୋ, ତମେ ଘରେ ପହଞ୍ଚ ଯାଇକି ଆଗ, ତାପରେ ମୋ କଥା ମନେ ପକେଇବନି।
ଏଇଠି ରହିବ। ହଁ, ପଇସା ଦେଲେ ତ ହେଲା ଆଉ।
ନମ୍ବର ତ ଅଛି, ଫୋନ କରିବା ଆଉ କଣ।
ପଇସା ଦିଅ, ସାଙ୍ଗେ ସାଙ୍ଗେ ହବ।
ହଁ।
ମାମୁଁ, ଟିକେ ଭଲ କଣ ମ।
ହଁ ଭାଇ, ନିଅ।
କଣ ହେଲା?
ହଁ, ଏ ଦେଲେ।
ସେ ମୁଆଁ ଦିଅ, ମୁଆଁ ଦିଅ, ବାପା ଧରନ୍ତିନି, ମୁଆଁ ଦିଅ।
ଦେ ଦେ, ତାକୁ ଧରା।
ଟିକେ କମ ଦେଇଛନ୍ତି, କରିଦିଅ।
ବାବା, 8 4000 ଟଙ୍କା ଜମାରୁ ବା।
କେତେ?
4000।
ଆଉ ସିଏ କର, ସିଏ ଆଇଛନ୍ତି, ତେଲ ଫେଲ ପକେଇବାକୁ ନାହିଁ, ତମେ ତାଙ୍କୁ କର।
ହଉ ଦେ, ଛାଡେ। ହଉ ଧ। ହଉ, ତମର ସଇଲା। ହଉ, ତମର କଣ ହେଇଛି କହିଲ? ହଁ, କଣ ହେଇଛି କୁହ ତମର।
ମଉସା, ମୋର ଟିକେ ଫେସବୁକ୍ ଟା ଦେଖିଲ, ମୋର କାଇଁ ଲାଇକ୍।
ଓହୋ ରତନା।
ମଉସା ଫୋନ ଡାକୁଛନ୍ତି ଆପଣ କେମିତି? ମଉସା ବାପା ଆଜ୍ଞା ମତେ ଲାପଟପ୍ ଦେଇଦେବେ।
କାଇଁ ପାଟିଟା କରୁଛ? ଟିକେ ରହୁନ। ସେ ଯଦି ମଉସା ଡାକିଲା, ତମକୁ ସତରେ ମଉସା ହେଇଗଲା, ପଇସାଟା ଆସିବ ତମେ ଏଇ ସକାଶେ ମତେ
ଦେଖିଦିଅ ଟିକେ, ମୋର କଣ ହେଇଛି, ଲାଇକ୍ ହଉନି।
ହଉ। କଣ ଆଇଡି ଡାକିଲ?
ଆଇଡି ହଉଛି ରାଉଡି ବେବି ମାହି ମୋର।
ରାଉଡି ବେବି ମାହି।
ହୁଁ।
ଆଉ କଣ ଏଡେ ବଡ ନା?
ଆର ରୁ ଷ୍ଟାର୍ଟ କରୁନ।
ଜାଣିଲେ ମାରିବେ।
ରା ଉ ଡି ବେବି ମାହି।
ହେଇ ଆସିଲା, ଆସିଲା ଏଇଟା।
ହଁ, ହଉ।
ପାସୱାର୍ଡ ଦିଅ, ସିଏ ମାରିବେ।
ପାସୱାର୍ଡ ମାର।
ହେଲା।
ହଁ।
ଦେଖିଲ?
ଆହା, ସେମ୍ ଅବସ୍ଥା ହେଇ, ଆଉ କଣ?
କଣ ପ୍ରୋବ୍ଲେମ ହେଇଛି ଆଉ କେତେ ଟଙ୍କାରେ ସର୍ଟ ଆଉଟ୍ ହବ, ଡାଇରେକ୍ଟ କୁହ।
ସେ ବା ଜାଣି ପାରୁନାହାନ୍ତି ସବୁ ହଇ, ଯୋଉଠି ନାହିଁ ସେଠି ଭିଡିଓ କରିଦଉଛନ୍ତି, କପିରାଇଟ ଲାଗି ଯାଉଛି, ଆଉ କଣ?
ହଁ, ସେଇଟା କଣ ତାଙ୍କର କ୍ଲିୟର କର।
ଆଉ କପିରାଇଟ ଥରେ ଲାଗିଲା ମାନେ ସିଏ ଆଉ ଆଇଡି ଆଉ ଭାଇରାଲ ହବାର ଚାନ୍ସ ନାହିଁ।
ଏ, କେତେ କଣ ଏଥିରେ ଲାଗିବ କହୁନ?
ସେମ୍, ହଁ, ସେମ୍ ସେମ୍।
ପାଞ୍ଚ?
ହଁ।
ସେ ପାଞ୍ଚ ହବ ତ?
ହଁ।
ମାମୁଁ, କଥାଟା ବୁଝୁନ, କଣ ହାତ ପରିବାର ଡିସକାଉଣ୍ଟ ଅଛି?
ହଇ ଶୁଣ।
ନାଇଁ, ସିଏ
ଟିକେ ସେଇ ଚାର୍ଜେସ୍ ପଡିବ।
ସିଏ ହେଇପାରିବ।
ଆରେ କଣ ତମେ ଏତେ ଝାମେଲା କରୁଛୁ? ଲୋକ ପୁଣି ଆହୁରି ଠିଆ ହେଲେ, ୟାକୁ ବିଦା କଲେ ଦୁନିଆ କାମ ଅଛି।
5000 ଟଙ୍କା ଦେଲ।
କିଛି ଡିସକାଉଣ୍ଟ ହବନି?
ନାଇଁ, ଡିସକାଉଣ୍ଟ ନା, ଆମର ଚାର୍ଜେସ୍ 5000, ତାପରେ ଦରକାର ପଡ଼ିଲେ ଅଧିକା ଲାଗିବ।
କିଛି ତ ଗୋଟେ ଡିସକାଉଣ୍ଟ କର।
ଡିସକାଉଣ୍ଟ? ଇଏ କଣ ପରିବା ଦୋକାନ ଡିସକାଉଣ୍ଟ କରିବି?
କିଛି ତ ଗୋଟେ ଡିସକାଉଣ୍ଟ।
କିଛି ନାହିଁ ଭାଇ।
କଣ ବେ ନାଲୁଆ?
ତମେ ଏ କାଇଁ ସେମିତି ହଉଛ? ମୁଁ କଥା ହଉଛି ନା, ମଝିରେ କାଇଁ ଷଣ୍ଢ ପୁରଉଛି? ଏମିତି ଫେସବୁକ୍ ଇଞ୍ଜିନିୟର ବହୁତ ଅଛନ୍ତି। ମୋ ଭାଇ ହଉଛନ୍ତି ସିନିୟର ଇଞ୍ଜିନିୟର। ତାଙ୍କ ସାଙ୍ଗରେ ଯଦି କାମ କରିବ, ତମର ପଇସା ବରାବର ଆସିବ। ଯଦି ତମେ ନ କରିପାରିବ, ପଇସା ନ ଦେଇପାରିବ, ଡିସକାଉଣ୍ଟ, ତମେ ସିଧା ତମ ବାଟ ଧରିକି ଯାଅ, ଅଲଗା ଇଞ୍ଜିନିୟର ଦେଖ।
ସେ ଅଲଗା ଲୋକ ଆମେ ଦେଖିବା।
କିଛି ଗୋଟେ କର।
ନାଇଁ, 5000 ଗୋଟିଏ ଟଙ୍କା କମ ହେଲେ ହେଇପାରିବ ନାହିଁ। ଯଦି ଅଛି ଦିଅ, ନହେଲେ ଯିବ ଯଦି ଯାଅ, ନହେଲେ ଭାଇ ମତେ
ଦଉନାହାନ୍ତି କାଇଁ? ଆପଣ ଟାଇମ ବର୍ବାଦ କରୁଛନ୍ତି କହିଲେ।
ଦେଇ ଦିଅନ୍ତୁ, ଆମର ଆହୁରି ଗରାଖ ଆସିବେ, ଦୁନିଆ ଗରାଖ, ମତେ ଟାଇମ ନାହିଁ।
ଓହୋ ରତନା।
ନାଇଁ, ବାବା, ଖୋଲ, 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 ଖୋଲ।
ନାଇଁ, ମୁଁ ଦଉଛି, ଦଉଛି, ଦଉଛି।
ଦିଅ, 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 ଦିଅ।
ଦେଲେଣି ଭାଇ, ବାହାର କଲେଣି ପଇସା। ଓହୋ, ଖାଲି ତ କନ କନ ତମେ ଆଉ ଖାଲି ବନ୍ଦ କରିବା, ଖାଲି ଇଏ ହଉଛ। ଏଇ ଗଣିଲେଣି ବା ମ୍ୟାଡାମ ପଇସା।
ନା।
ମାମୁଁ, ଟିକେ ଭଲ ଗଣ ମ।
ପାଞ୍ଚ ଅଛି, ପାଞ୍ଚ ଅଛି।
ଅଛି ତ?
ହଁ, ପାଞ୍ଚ ଅଛି ମଉସା, ଦେଇଦେଲି ପଇସା।
ଓହୋ, ପୁଣି ରତନା।
ମଉସା କାଇଁ ଡାକୁଛନ୍ତି ଆପଣ କହିଲେ?
ଭାଇ, ହେଲାନି।
କଣ?
4000 ହେଲା।
ଆଉ ସେ କଥାବାର୍ତ୍ତା ହେଇକି ବୋଧେ ଆଇଛନ୍ତି ଆଉ କଣ।
ହେଇଛନ୍ତି ଚାରି।
ହଉ ଦେ, ଛାଡେ, ଧର।
ନେ ରଖ।
ହଇ ଶୁଣ, ମୁଁ ଦି ଜଣଙ୍କୁ କହୁଛି, ଘରେ ପହଞ୍ଚିଲା ପରେ ମତେ ଟିକେ ଫୋନ କରିବ, ମୁଁ ଗୋଟେ ମେସେଜ ପଠେଇବି, ହେଲା? ଆଉ ଆକ୍ଟିଭ ଫଲୋଅର୍ସ ଗଦା ହେଇ ପଡିବେ।
ଆଉ ଯଦି ନହେଲା ଫଲୋଅର୍ସ?
ଓହୋ।
ନହେଲାର ଚାନ୍ସ ନାହିଁ, ନହେଲା କୁହ ନା।
ଆଜି ପର୍ଯ୍ୟନ୍ତ ତମେ ପଇସା ଦେଇକି ଯୋଉ ଜିନିଷ କିଣିଛ, ସେ ଜିନିଷରେ ତମେ ସକ୍ସେସ ହେଇଛ ନା ଫେଲ ମାରିଛ, କୁହ ମତେ।
କୁହ।
ଘରକୁ ଯେକୌଣସି ଜିନିଷ ଗୋଟେ ଆଣିଛ, ପଇସା ଦେଇକି ଆଣିଛ ନା ନାଇଁ?
ଆଉ ପଇସା ଦେଲ ମାନେ ଏଇଟା ହବାଟା ନିର୍ଦ୍ଧାର୍ଯ୍ୟ। ତମେ ଟେନସନ କାଇଁ ନଉଛ? ଜମା ଟେନସନ।
ମୁଁ ବା ଖାସ ଏଇ ସଂସ୍ଥା ଖୋଲିଛି ମୁଁ।
ଠିକ ଲୋକ ହାବୁଡରେ ତମେ ପଡିଛ। ତମେ ତ କାଲିଠୁ ଉଠିଲ ଉପରକୁ ଆଉ। ଦିଅ ଦିଅ, ତାଙ୍କର କରିକି।
ମାମୁଁ, ଏକ ଭାଇରାଲ ହେଇଯିବି।
ଆଉ ମୋ ଭାଇ କତିକି ଆଇଛି।
ଭାଇରାଲ।
ଭାଇରାଲ।
ମଉସା, 10 ଦିନରେ ଭାଇରାଲ ହବ ତ?
10 ଦିନ? ତମେ 4 ଦିନ କଥା କହୁନ, ତମେ 10 ଦିନ କଥା କହିଲେ।
ଜାନା, ଏତେ ବାଟ ଜାନା।
ଏଇ ତା ଭିତରେ ତମେ 10 ଦିନ ଯୋଉ କହିଲନି, 10 ଦିନ ଦେଖ ମନିଟାଇଜ ହେଇଯାଉଛି କି କଣ ଦେଖ।
ହଁ, ଦିଅ ଭାଇ, ତାଙ୍କୁ କ୍ଲିୟର କରିଦେଲ ସାଢେ
କଣ୍ଟେଣ୍ଟ ମନିଟାଇଜେସନ ମୋ ହାତରେ, ମୁଁ ଏଉଠୁ ଚିପିବି ଶୋଉଛି ମୋବାଇଲରେ କଣ୍ଟେଣ୍ଟ ମନିଟାଇଜେସନ।
ବାବା, ତମର ତ ଆଜ ହେଇନି।
କଣ?
ମୁଁ କଣ୍ଟେଣ୍ଟ ମନିଟାଇଜ ତମର ହେଇନି।
ମୁଁ ଯଦି କରିଦେବି, ଲୋକମାନେ ମୁଁ କହିବେ ଇଏ ତ ଏଇ ପଇସା ରୋଜଗାର କରୁଛି, ୟାଙ୍କର କିଛି ଭ୍ୟାଲୁ ନାହିଁ।
ସିଭିଲ ଇଞ୍ଜିନିୟର ଯେମିତି ସିଭିଲ।
ହେଇ ନା, ଗୋଟେ କଥା ଜାଣିଛୁ, ମୋ ଜୀବନ ପଛେ ନରକେ ପଡିଥାଉ, ଜଗତ ଉଦ୍ଧାର ହବ।
ଆହା, କି କଥା ହବା ତମେ କହିଲ।
ହେଲା।
ମାନେ ତମ ପର ଚିନ୍ତା ବେଶୀ ନା।
ଆଉ?
ହଁ, ଠିକ ଅଛି।
ଦିଅ, ତାଙ୍କୁ କରିଦିଅ, ହେଇଗଲା ତାଙ୍କର।
ହଁ, ତମେ ଯାଅ ଯାଅ ଯାଅ, ତାଙ୍କର ସରିଗଲାଣି।
ଶଳା ଦାଦା ଘର କ'ଣ ହନୁମାନ ଚାଳିଶା ହଉଛି ନା କ'ଣ? କ'ଣ ଏତେ ଲୋକ, ଝିଅ ଗୁରା କ'ଣ ଆଇଛନ୍ତି, ସ୍ତ୍ରୀ ଲୋକ ଝିଅ, ଦେଖିବା ଟିକେ କ'ଣ ଗୋଟା ଖାର୍ସି ଚଲେଇଛି ବୋଧେ ଆଉ।
କିଏ? ଆଉ ତୁ ଏଠି ଠିଆ ହେଇଛୁ କାଇଁ? ୟାକୁ ବିଦା କରୁନୁ। ଓହୋ, କାଇଁ ଠିଆ କରୁଛୁ ଆଉ? ମୁଁ କିଛି ବୁଝିପାରୁନି, ବିଦା କରୁନୁ।
ଦାଦା ନମସ୍କାର।
ଆ, ତୁ ଯାଉନୁ।
ଦାଦା ନମସ୍କାର।
ଆ ରତନା।
ଆମର ହେଇଯିବ ତ ମଉସା, ଆମେ ଯାଉଛୁ।
କଣ? କ'ଣ ମ୍ୟାଡ଼ାମ, କ'ଣ ହେଇଛି ତମର?
ଓହୋ, ତମେ
ଓହୋ।
ତମେ ରୁହ।
କାଇଁ ଉପରେ ପଡି କଥାବାର୍ତ୍ତା ହଉଛୁ?
ସିଏ ଆମର ଆଇଛନ୍ତି।
ଚାକିରି ବାକିରି କ'ଣ ଏବେ ମିଳୁଛି ନା କ'ଣ?
ଓ, ଏରା ବଡ ମାଡୁଆଟା ନା କଣ ଏଇଟା?
ଦିଦି କଣ?
ହଉ, ମଉସା, ଆମେ ଆସୁଛୁ।
ଆଜ୍ଞା।
ଆମର ହେଇଯିବ ତ?
ଆଉ ତମେ ମଉସା କୁହ ପଛେ ଗଲ।
କୁଆଡେ ଆଜ୍ଞା, କୁଆଡେ ଆସିଥିଲେ?
ଏ ତୁ କଣ ମିଡିଆ?
ନାଇଁ ମୁଁ କୁଆଡେ ରହୁନା।
ହଁ, ବାଟ, ହଁ, ବାଟ ଘେରିଲା ଭଳିଆ ଯେମିତି ହାତ ପକେଇ କଣ ହେଲା?
ଓହୋ, ଆମର ବିଜନେସ୍ ଚାଲିଛି ମାମୁଁ, ଜଲ୍ଦି ଛାଡ଼ିକି ଆସ ତାଙ୍କୁ ଜଲ୍ଦି।
ଇଏ କଣ ଲାଭ?
ମଲା।
କାଇଁ ହାତ ଜାଣି ଖାଲି ହାତ ମାରି ପକଉଛ।
ଏଟା କାଇଁ ତା ଦେହରେ ଟେକି ପକଉଛୁ? କଣ ହଁ।
ମାମୁଁ।
କଣ?
ଏ ଆସ, ମୋ ଆଡେ ଆସ, ତାଙ୍କୁ ଛାଡ଼ିଦିଅ, ସେଇଠି ଆସ।
ହଁ।
ଏଇଟା କଣ ସ୍ତ୍ରୀ ଲୋକ?
ଛାଡ଼ି ଦେଇ ସେ ଦି ଜଣ ଗଲେ।
ହଁ।
ସେ ସକାଳେ ଯୋଉ ଦି ଜଣ ଆଇଥିଲେ, ସେ ପଇସା ତୋ ପାଖରେ ଅଛି।
ଦେ ଦେ। ଦେ ଦେ ଦେଲୁ।
ମାମୁଁ, ଟିକେ ଶୁଣିଲ।
ଆବେ ମତେ ପଇସାଟା ଦଉନ, ତମେ ସେଠି କଣ ଗୁଟୁ ପୁଟା ହଉଛ?
ମାଲଟା ଶୁଣିଲ ମୋର ଦବ ତ?
ଦାଦା, ଇଏ କଣ ଗୋଟା ଏବେ କଣ କଲଣି ନା କଣ?
ସେ ମୋର ନୂଆ ବିଜନେସ ଗୋଟା ହେଇଛି।
ମାନେ କଣ ଟିକେ ମତେ କହୁନ ଟିକେ। ଓ ମ୍ୟାଡାମ, ଇଆଡେ ଆଇଲ।
କଣ ଇଆଡେ ଆଇଲ?
ଇଏ କଣ ବାପା, ମୁଁ ଜାଣିପାରୁନି।
ତୁ ଦେବେ ପଇସା ଦେଲୁ, ମୁଁ କଣ?
ତମକୁ କଣ କଥା ଶୁଣୁନି? କଣ ତମର ଆକ୍ଚୁଆଲି ଏଠି ଯୋଉ ମଉସାଙ୍କ ପାଖକୁ ଆଇଥିଲ, କଣ ପାଇଁ ଆଇଥିଲ?
କୁହ, ତମର କଣ ପ୍ରୋବ୍ଲେମ ହେଇଥିଲା କହୁନାହାନ୍ତି, ଡାକୁଛନ୍ତି କୁହ।
ଆଉ ତାଙ୍କୁ କଣ କହିବେ? କଥା ବୁଝିପାରେ ମାମୁଁ।
ଆରେ କଣ କିଏ? ଏ କଣ ତୁ କଣ ମିଡିଆ?
ମିଡିଆ ନୁହେଁ ମୁଁ।
ଆଉ ତାହେଲେ?
ଯାହା ହେଲେ ଆମ ଗାଁକୁ ବାହାର
ବାହାର ଲୋକ ଆଇଲେ ସିଏ ମୋ ଘରକୁ ଆଇଥିଲେ ନା ତୋ ଘରକୁ ଆଇଥିଲେ?
ଆମର ସବୁ ଚିହ୍ନା।
ଆରେ ଏମିତି କରିବା, ତମେ ଗାଁର ନାଁଟା ପକେଇ ସାରିଲାଣି, କୁଆଡେ ଆଇଥିଲ?
କଣ ଗାଁର ନାଁ ପକେଇଥିଲ? ତୁ କଣ ଏଠି ବସେଇବୁ? କଣ ପଞ୍ଚାୟତ ବସେଇବୁ?
କୁଆଡେ ଆଇଥିଲେ କହିଲେ ମ୍ୟାଡାମ?
ଇରେ ଇରେ।
ଚ୍ୟାନେଲଟା ଟିକେ ଡାଉନ ହେଇଯାଇଛି ନା, ସେ ଗ୍ରୋଥ ପାଇଁକା ଇଞ୍ଜିନିୟର ବାବାକୁ ଆସିଥିଲୁ।
ଇଏ ଇଞ୍ଜିନିୟର? କୋଉ କୋଉ ଚ୍ୟାନେଲ ତମର?
ମଉସା କହିଲେ ବା। ମୋର ଶିଲା କ୍ରିଏସନ।
କଣ ଫେସବୁକ୍ ନା ୟୁଟ୍ୟୁବ କଣ ତମର?
ୟୁଟ୍ୟୁବ, ୟୁଟ୍ୟୁବ।
ଫେସବୁକ୍।
3, 4, 5।
ମାନେ ଇଏ ଫେସବୁକ୍ ବିଷୟରେ ବୁଝଉଛନ୍ତି।
ଆମେ ଶୁଣିଲୁ କଣ ଇଞ୍ଜିନିୟର ବାବୁ ବୋଲି, ଆମେ ଆଇଲୁ ଏଠି ବୁଝି ବୁଝି ଆଉ।
ହଁ, ସିଏ ହେଇଗଲାଣି ବା କ୍ଲିୟର ଭଣଜା ଭାଇ।
ହାଇଲାଇଟ୍ ହେଇଯିବ।
ପଇସା ରଖିଛନ୍ତି।
କେତେ ହଜାର ଟଙ୍କା?
10,000।
10,000 ନେଇଛନ୍ତି।
ହଁ, ସେ
ମଉସା ହବନି? ମଉସା ହବ ପା କହିଲେ, ଆମେ ଦେଇକି ଆଇଲୁ।
ଓ ହୋ ହୋ ହୋ, କଣ ର ଏ, ୟାକୁ କାଇଁ ଏଠି ଠିଆ କରୁଛ?
ମାମୁଁ।
ୟାକୁ ବିଦା କରୁନ ଆଗ।
ଭଉଣୀ, ତମକୁ ଆଜି ସତ୍ୟ କଥା କହିଦଉଛି। ଇଏ ତିନି ଜଣ ଯାକ ହଉଛନ୍ତି, ଇଏ ହଉଛି ମୋ ଦାଦା, ଇଏ ମୋର ହଉଛି ଭାଇ, ମାନେ ଆଙ୍କ ପୁଅ, ଇଏ ହଉଛି ତାଙ୍କ ଶଳା। ଇଏ ତିନି ଜଣ ଯାକ ହଉଛନ୍ତି ବୁଢ ଟାଉଟର, ବୁଝିପାରିଲେ?
ଦେଖୁଛ ତ?
ଏମାନେ ଫେସବୁକ ର ଏଫ ଅକ୍ଷର ଜାଣିନାହାନ୍ତି, ୟୁଟ୍ୟୁବ ର you ଅକ୍ଷର ଜାଣିନାହାନ୍ତି।
ଆଉ ତୁ ତ ଜାଣିଛୁ, ତୁ କରିଦଉନୁ ତାଙ୍କର।
ଶୁଣ, ମୁଁ ତମକୁ ସିଧା କହିଦଉଛି।
ର ର ର ର, ତୁ ଏମିତିଆ ଜିନିଷ ସବୁ ଦେଖିଥିଲୁ?
ମୋର କିଛି ଦରକାର ନାହିଁ ସେଗୁଡା।
ଆଉ ତାହେଲେ?
ମୁଁ ପଖାଳ ଖାଇଲେ ବି 2 ଲକ୍ଷ ଭ୍ୟୁ ଯିବ ମୋର। ଶୁଣନ୍ତୁ, ଆମର ମୋର
ଆଉ ତୁ ପଖାଳ ଖାଇଲେ 2 ଲକ୍ଷ ଭ୍ୟୁ ଯଦି ଯିବ, ତାଙ୍କୁ କଣୁ ସିଏ ପଖାଳ ସାଙ୍ଗରେ ଶୁଖୁଆ ପୋଡିଦେବେ।
ଶୁଣନ୍ତୁ।
ହଁ।
ରୁହ, ପାଟି କରନି, ମୁଁ କହିଦିଏ। ଯଦି ପଇସା ଦେଇ ଦେଇଛନ୍ତି, ଆଙ୍କ ହାତରୁ ଆଉ ପଇସା ଫେରି ପାଇବେନି। ଫେସବୁକ୍, ୟୁଟ୍ୟୁବ ଗୋଟେ ଏମିତି ମାନେ ସବୁ ସୋସିଆଲ ମିଡିଆ ଆପ୍ସ, ଆ ଦେହରେ କାହାକୁ ତମେ ପଇସା ଦେଇ କାହାର ମାନେ ଫଲୋଅର୍ସ ଗୋଟେଇକି ଆକୁ ନେଇକି ତାକୁ, ତାକୁ ନେଇକି ଆକୁ, ଏମିତିରେ କିଛି ହବନି। ଆପଣ ଏମିତି କଣ୍ଟେଣ୍ଟ କରିବେ, ଲୋକ ଆପଣଙ୍କ ଭିଡ଼ିଓ ଦେଖିବେ, ବୁଝିପାରିଲେ କି ନାହିଁ? ଆପଣ କହିବେ ମୁଁ ଆଙ୍କୁ ପଇସା ଦେଇଦେବି, ଇଏ ମୋର ଫଲୋଅର୍ସ ବଢ଼େଇଦେବେ, 1000 ଫଲୋଅର୍ସ ବଢ଼େଇଦେବେ, ତମ ଭ୍ୟୁ କିଏ କରିବ? ତମର ଭ୍ୟୁ ହେଲେ ଅଟୋମେଟିକ୍ ତମ ଫଲୋଅର୍ସ ବଢ଼ିବ, ବୁଝିପାରିଲେ କି ନାହିଁ? ଭ୍ୟୁ ଯଦି ନାହିଁ, ତମ ଫଲୋଅର୍ସ ବଢ଼ିବନି କି ତମ ଆଇଡି ମନିଟାଇଜ ହବନି। ଇଏ ମନିଟାଇଜ କରିଦେବେ? ଇଏ କଣ ଜୁକରବର୍ଗର ବାପା ନା ଭାଇ?
ଟାଉଟର, ବୁଢା ଟାଉଟର।
ପଇସା ପୁଣି ଏବେ କେମିତି ପାଇବୁ?
କାମ କରିବା ଚାଲ, ସ୍କୁଟିରେ ବାନ୍ଧିକି ପଳେଇବା।
ଏ କିଛି
ଆଉ ପଇସା ଦେଇଛେ ସ୍କୁଟିରେ ବାନ୍ଧିକି ପଳେଇବା
ଆମ ପଇସା
ନାଇଁ, ନାଇଁ,
ଚାଲ।
ଶୁଣନ୍ତୁ।
10,000 ଟଙ୍କା ଆମେ ଦେଇଛୁ।
ଶୁଣନ୍ତୁ ମ୍ୟାଡାମ, ଶୁଣନ୍ତୁ।
ସ୍କୁଟି ନାହିଁ, କିଛି ନାହିଁ।
ଫେସବୁକ୍, ୟୁଟ୍ୟୁବ ର ଆର ବାପା ମା, ଶୁଣନ୍ତୁ ଶୁଣନ୍ତୁ, ୟୁଟ୍ୟୁବ ର ଗୋଟେ ମାନେ ତାର କ୍ରାଇଟେରିଆ ଅଛି, 1000 ସବସ୍କ୍ରାଇବର,
ବାନ୍ଧି ଦେଇ
ପୁରା।
4000 ୱାଚ୍ ଟାଇମ୍ ହେଲେ ସେଟା ମନିଟାଇଜ ଅଟୋମେଟିକ ହବ। ଫେସବୁକ୍ ର କଣ୍ଟେଣ୍ଟ ମନିଟାଇଜେସନ ତମର 1000 ଫଲୋଅର୍ସ ବି କଣ୍ଟେଣ୍ଟ ମନିଟାଇଜେସନ।
ଏଇ! ଫୋପାଡ଼ିବେ ତା ହଜାରେ ତା ମୁହଁରେ ଫୋପାଡ଼ିବ, ସେ ପଳେଇବ, ଭୁକିଆ ବନ୍ଦ କରିଦବ।
ମତେ ରୁହ, କାହିଁ ତମେ ଲୋକମାନଙ୍କୁ ଏମିତି ହଇରାଣ କରୁଛ ମିଛ ସତ କହିକି?
କହ।
1000 ଫଲୋଅର୍ସ ହେଲେ ବି କଣ୍ଟେଣ୍ଟ ମନିଟାଇଜେସନ ଦେଇଦବ। ଦେଇଦେଲେ କଣ ହବ? ତମର ତ ଭ୍ୟୁ ଯିବନି, ଫଲୋଅର୍ସ କଣ ଆସିବ? 1 ଲକ୍ଷ ଯଦି ଫେସବୁକରେ ଭ୍ୟୁ ଯିବ, ତେବେ ତମକୁ 87 ଟଙ୍କା 60 ପଇସା ଆଜିକା ଡେଟ୍ରେ ମିଳିବ। ତମେ ଲକ୍ଷେ ଭ୍ୟୁ ଡେଲି ନେଇପାରିବ?
ଘୋଷି ଦେଇଛି।
ହଁ ବା।
ନେଇପାରିବନି।
କଣ କରିବା କୁହ?
ଏବେ ତମେ ପଇସା ଦେଇଛ, ତମେ କାହିଁ ଏମିତି ବାଇଆ ହଉଛ? ନିଜେ କଣ୍ଟେଣ୍ଟ କର।
ଆମେ ବାନ୍ଧିକି ନେଇଯିବା।
ନିଜେ ଶୁଣ।
ନାଇଁ, ଆମେ ସ୍କୁଟିରେ ବାନ୍ଧି ନେଇଯିବୁ।
ଆକୁ ଶୁଣ, ଆକୁ ପ୍ରଫେସନ କର ନେଇ। ଯଦି ତମେ ପାରୁଛ, ତମର କନଫିଡେନ୍ସ ଅଛି, ମୁଁ ଭିଡ଼ିଓ କରିକି ଉପରକୁ ଉଠି ପାରିବି, ତାହେଲେ କର। ନହେଲେ ଆ ତା ବୁଦ୍ଧିରେ କାମ ଧନ୍ଦା ଛାଡ଼ିକି ତମେ କହିବ ମୁଁ ଫେସବୁକ୍ କରିବି, ୟୁଟ୍ୟୁବ କରିବି, ସୋସିଆଲ ମିଡ଼ିଆରୁ ବଡ଼ ଘର କରିଦେବି, ସେ ଜଣେ ଅଧେଙ୍କର ଭାଗ୍ୟ ଖୋଲି ଯାଇଛି, ସେ କରିଦେଇଛନ୍ତି। ସମସ୍ତେ କରିପାରିବେନି।
ପଇସା ଆଣି ଆଣ ଭାଉଜ, ତମେ ଆଣ।
ଟୋଟାଲି ଭାଇ।
ତମେ କାହିଁ ବେକାର ଆଉଛ? ଏମାନେ ଟାଉଟର ଓରା।
ହଉ, ଆମେ ଟାଉଟର, ତୁ ଭଲ ହେଇକି ରହୁନୁ। ତୁ ଆମ ଘର ଦୁଆର ମୁଁ କାହିଁ ଆଉଛୁ?
କାଇଁ ବାର ବାର ଇଏ କଣ ଟୋଟାଲି ଘୋଷି ଦେଇଛି।
ଦେଖନ୍ତୁ, ଆପଣଙ୍କ ଇଚ୍ଛା, ଆପଣ ଯାହା କରୁଛନ୍ତି କରନ୍ତୁ ଆଉ।
ମୋ ପଇସା ଦିଅ।
ପଇସା କଣ? ମୁଁ ଯୋଉ କାମ କଲି, ଅଧଘଣ୍ଟା ମସ୍ତ ହେଲି।
ପଇସା ଦିଅ, ନହେଲେ ବାନ୍ଧିକି ନେଇଯିବୁ।
ଶୁଣନ୍ତୁ ମ୍ୟାଡାମ, ମୁଁ ତମକୁ କହିଦଉଛି, ଫେସବୁକର ଏମିତି କିଛି ନୀତି ନିୟମ ନାହିଁ।
ଏଇ, ମାମୁଁ, ମୋ ପୁଅ
ଆପଣ ନିଜେ ଭିଡିଓ ଭଲ କଣ୍ଟେଣ୍ଟରେ କରନ୍ତୁ, ଲୋକ ଦେଖିବେ, ତମର ଭ୍ୟୁ ଯିବ, ଫଲୋଅର୍ସ ବଢିବ। ଯେବେ ଭ୍ୟୁ ଯିବ, ସେବେ ଫଲୋଅର୍ସ ବଢିବ। ତମେ ତାଙ୍କ କଥା ବୁଝ, ମୁଁ ମୋର ଚାଲିଛି।
କଣ
ବୁଝିଲ? ସେଇଆଡ଼େ ପଳେଇ ଆସ।
କଣ ହେଲା? ପଇସା ଦିଅ।
କଣ
ପଇସା ଦିଅ। ଆରେ ମଉସା, ଠକିକି ପଇସା ନଉଛୁ ବୁଢା, ଦିଅ ପଇସା, ପଇସା ଦିଅ। ଆରେ କିଛି ନ କହିଲାଠୁ କହିଲେ କଣ ଆମେ ତମର ସବୁ କରିଦବୁ ଏମିତି ସେମିତି ଆଉ।
ରତନା।
ଆଉ ଥରେ କରିବ।
ନାଲୁଆ କିରେ?
ବାପା, କଣ ହେଲା? ହେଲା କଣ?
ଆ ଶଳା ନାଲି କରିଦେଲେ ରେ।
ପିଚା ବାପା, ଏଇ ଟାଉଟରି କାମ କେତେ ଦିନ କହି ଚଳିବ କହିଲ?
ଆବେ ଯାହା ଚାଲିଥିଲା ସକାଳୁ ହେଇନେଲୁ ଶଳା, ଡାକ୍ତର ପାଖରେ ଯେତିକି ଲୋକ ନଥିଲେ ଆମ ପାଖରେ ଯେତିକି ଲୋକ ଏ ଶ୍ୱଶୁର ପୁଅ ଫକିରା।
ହେଲେ ଯେ ତମେ ଆଣି ଅଣ୍ଟିରେ ପୁରଉନ, ପୁତୁରାକୁ ଆଣି ଅଣ୍ଟିରେ ପୁରାଅ।
କିଛି ଜାଣି
ଶଳା, ମୁଁ ଏଠି ମାଡ଼ ଖାଇଲି, ତମେ ଘରକୁ ଦୌଡ଼ିକି ପଳେଇଲ।
ଯୋଉଟା ଥୋଇବାକୁ ଯାଇଥିଲୁ ସେ ରାଷ୍ଟ୍ର ଆ ଭିତରେ କଣ ମାଡ଼
କଣ?
ଆସ, ତମ ଘରକୁ ପଳେଇ ଆସ।
ହେଇଛି?
ଇଲୋ ବୋପାରେ, ଧ ଧ ଧ, ମୁଁ ଆଉ କଣ ଉଠି ପାରୁଛି?
ତମେ ବା ମାନେ
ସେ ଯୋଉ ପଇସା ଥିଲା ଦଉନ କିଛି ପଇସା?
କୋଉ ପଇସା ଆଉ ଅଛି?
ଆଉ
ସେ ସବୁ ଗଲା।
ଏ ମାମୁଁ, ଫକୀରା ସହ ସବୁ ନାଟ ହେଲା।
ଫକୀରା, ଫକୀରା।
ଫକୀରା ବା।
ମାତ୍ର ଫକୀରା ଆଉ କେହି ନାହିଁ।